ପିଲାମାନେ, ଆଜି ଆମେ ଉତ୍କର୍ଷର ଦିବସ 2 ଆଉ 3, ଯେଉଁ SLP ଅଛି ତା'ର ଦିବସ 2 ଆଉ 3, ଆଉ ବିଷୟବସ୍ତୁ ଅଛି ଟିସୁର ଉପକ୍ରମ। ଏହାର ପାର୍ଟ 1 ତୁମେ ଆଗରୁ ପଢ଼ି ସାରିଛ। ବର୍ତ୍ତମାନ ଏହାର ପାର୍ଟ 2 ପଢ଼ିବା, ଦ୍ୱିତୀୟ ଭାଗ, ଯେଉଁଥିରେ ଆମେ ପ୍ରାଣୀ ବିଷୟରେ, ପ୍ରାଣୀ କୋଷ, ପ୍ରାଣୀ ଟିସୁ ବିଷୟରେ ପଢ଼ିବା। ତେବେ ଆସ ଭିଡ଼ିଓଟି ଦେଖିବା।
ପିଲାମାନେ, ଆମେ ପଢ଼ିବା ଟିସୁର ଉପକ୍ରମ ପାର୍ଟ 2। ଏଥିରେ ଆମେ ପଢ଼ିବା ଟିସୁ କାହାକୁ କୁହାଯାଏ, ପ୍ରାଣୀ ଟିସୁ କେତେ ପ୍ରକାର, ବିଭିନ୍ନ ପ୍ରକାର ପ୍ରାଣୀ ଟିସୁର ବର୍ଣ୍ଣନା ଆଉ କାର୍ଯ୍ୟଫର୍ଦ୍ଦର କିଛି ପ୍ରଶ୍ନ ଉତ୍ତର। ପିଲାମାନେ ଦେଖ, ଟିସୁର ସଂଜ୍ଞା: କୋଷମାନଙ୍କର ସମାହାରକୁ ସ୍ଥୂଳତଃ ଟିସୁ କୁହାଯାଏ। ବୈଜ୍ଞାନିକ ଫାହାଙ୍କ ମତରେ ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ସେହିପରି ସମଜାତ ଓ ସମଗଠନ ବିଶିଷ୍ଟ ଅନେକ ଟିସୁ ସାମୂହିକ ଭାବରେ ଶରୀରର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିଲେ ତାହାକୁ ଏକ ଅଙ୍ଗ କୁହାଯାଏ। ଉଦାହରଣ ହୃତ୍ପିଣ୍ଡ, ଯକୃତ, ପାକସ୍ଥଳୀ, ମସ୍ତିଷ୍କ ଇତ୍ୟାଦି। କେତେକ ଅଙ୍ଗ ମିଶି ଅଙ୍ଗ ସଂସ୍ଥାନ ଗଠନ କରିଥାନ୍ତି, ଯଥା ପରିପାକ ସଂସ୍ଥାନ, ରକ୍ତ ସଞ୍ଚାଳନ ସଂସ୍ଥାନ, ରେଚନ ସଂସ୍ଥାନ ଇତ୍ୟାଦି। ଅଙ୍ଗ, ପ୍ରାଣୀର ଅଙ୍ଗ। ଏଠି ଦେଖ, ଚିତ୍ରରେ କେତେ ଗୁଡ଼ିଏ ଅଙ୍ଗ ତମେ ଦେଖିପାରୁଛ: ଚକ୍ଷୁ, ମସ୍ତିଷ୍କ, ଚର୍ମ, ଫୁସଫୁସ, ହୃତ୍ପିଣ୍ଡ, ଦାନ୍ତ, ଯକୃତ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ର। କେତେ ଗୁଡ଼ିଏ କୋଷ ମିଶିକି ଟିସୁ ହୋଇଥାଏ, କେତେ ଗୁଡ଼ିଏ ଟିସୁ ମିଶିକି ଅଙ୍ଗ ଗଠନ କରିଥାନ୍ତି, କେତେ ଗୁଡ଼ିଏ ଅଙ୍ଗ ପୁଣି ଅଙ୍ଗ ସଂସ୍ଥାନ, ଆଉ କେତେ ଗୁଡ଼ିଏ ଅଙ୍ଗ ସଂସ୍ଥାନର ସଂଯୋଗରେ ଜୀବ ସୃଷ୍ଟି ହୋଇଥାଏ, ପ୍ରାଣୀ ଜୀବ ପ୍ରାଣୀ ସୃଷ୍ଟି ହୋଇଥାଏ। ଏଠି ଦେଖ କୋଷ, ଏଇଟା ମାଂସପେଶୀ କୋଷ, ତା ଦେହରୁ ଟିସୁ, ଟିସୁରୁ ଅଙ୍ଗ। ଏଇଟା ହେଉଛି ହୃତ୍ପିଣ୍ଡ, ସିଏ ଅଙ୍ଗ ଗୁଡ଼ିକ ମିଶିକି ଅଙ୍ଗ ସଂସ୍ଥାନ। ଏଠି ରକ୍ତ ସଞ୍ଚାଳନ ସଂସ୍ଥାନ, ଆଉ କେତେ ଗୁଡ଼ିଏ ସଂସ୍ଥାନ ମିଶିକି ଜୀବ ସୃଷ୍ଟି ହୋଇଥାଏ। ପ୍ରାଣୀ ଟିସୁ, ଟିସୁମାନଙ୍କର କାର୍ଯ୍ୟକୁ ଆଧାର କରି ପ୍ରାଣୀ ଟିସୁକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ଏପିଥେଲିଆଲ ଟିସୁ, ଦୁଇରେ ସଂଯୋଜକ ଟିସୁ, ତିନିରେ ପେଶୀ ଟିସୁ, ଚାରିରେ ସ୍ନାୟୁ ଟିସୁ। ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରାଣୀ ଟିସୁର ଚିତ୍ର ଦେଖ ବର୍ତ୍ତମାନ: ସଂଯୋଜକ ଟିସୁ, ଏପିଥେଲିଆଲ ଟିସୁ, ପେଶୀ ଟିସୁ ଓ ସ୍ନାୟୁ ଟିସୁ। ଏପିଥେଲିଆଲ ଟିସୁ, ଏହି ଟିସୁ ଶରୀରକୁ ଆବୃତ କରି ରଖିଥାଏ। ଏହା ଶରୀରର ବାହାର ପଟ ଓ ଭିତର ପଟ, ଯେପରିକି ମୁଖ ଗହ୍ୱରର ପୃଷ୍ଠସ୍ତର, ଖାଦ୍ୟନଳୀର ଭିତର ପାଖ, ଶିରା ଓ ଧମନୀର ଭିତର ପାଖ ଇତ୍ୟାଦିରେ ଥାଏ। ଏହା ଚାରି ପ୍ରକାରର: ଏକରେ ସ୍କ୍ୱାମସ୍ ଏପିଥେଲିୟମ, ଦୁଇରେ ସ୍ତମ୍ଭାକାର ଏପିଥେଲିୟମ, ତିନିରେ ଘନାକାର ଏପିଥେଲିୟମ, ଚାରିରେ କୂଟସ୍ତରୀକୃତ ଏପିଥେଲିୟମ। ବର୍ତ୍ତମାନ ଦେଖ ଏସବୁ ଏପିଥେଲିୟମର ଚିତ୍ର: ଘନାକାର ଏପିଥେଲିୟମ, ସ୍କ୍ୱାମସ୍ ଏପିଥେଲିୟମ, ସ୍ତମ୍ଭାକାର ଏପିଥେଲିୟମ, କୂଟସ୍ତରୀକୃତ ଏପିଥେଲିୟମ। ଏପିଥେଲିଆଲ ଟିସୁର ଲକ୍ଷଣ: ଏଥିରେ ଅନ୍ତଃକୋଷୀୟ ସ୍ଥାନ ଏବଂ ଅନ୍ତଃକୋଷୀୟ ଆଧାର ନଥାଏ। ଏହାର କୋଷଗୁଡ଼ିକ ପୁନରୁଦ୍ଭବନ କ୍ଷମ। କୋଷଗୁଡ଼ିକ ଏକ ଆଧାର ଝିଲ୍ଲି ଉପରେ ସଜ୍ଜିତ। ଆଉ ଏହି ଏପିଥେଲିଆଲ ଟିସୁର କାର୍ଯ୍ୟ: ଏହା ଶରୀରକୁ ଜଳକ୍ଷୟ, ଆଘାତ ଓ ବାହ୍ୟ ରୋଗ ଜୀବାଣୁ ପ୍ରବେଶରୁ ରକ୍ଷା କରେ। ଖାଦ୍ୟ ଶୋଷଣ, ରେଚନ, କ୍ଷରଣ, ଶୋଷଣ, ସ୍ନାୟବିକ ଆବେଗ ଗ୍ରହଣ, ପ୍ରଜନନ ଇତ୍ୟାଦି ପ୍ରକ୍ରିୟାରେ ଏହା ସାହାଯ୍ୟ କରେ। ସଂଯୋଜକ ଟିସୁ, ଏହି ଟିସୁର କୋଷ ସଂଖ୍ୟା ଅପେକ୍ଷାକୃତ କମ୍, କିନ୍ତୁ କୋଷ ଭିତରେ ଅନ୍ତଃକୋଷୀୟ ସ୍ଥାନ ଅଧିକ। ଅନ୍ତଃକୋଷୀୟ ସ୍ଥାନ ଅନ୍ତଃକୋଷୀୟ ଆଧାର ବା ମ୍ୟାଟ୍ରିକ୍ସରେ ଭରି ରହିଥାଏ। କୋଷଗୁଡ଼ିକ ଜୀବନ୍ତ, କିନ୍ତୁ ଆଧାର ନିର୍ଜୀବ ଅଟେ। ଏହା ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସଂଯୋଗ ସ୍ଥାପନ କରିଥାଏ। ଉଦାହରଣ ରକ୍ତ, ଅସ୍ଥି, ଟେଣ୍ଡନ ଓ ଲିଗାମେଣ୍ଟ। ରକ୍ତ, ଏହା ଏକ ତରଳ ସଂଯୋଜକ ଟିସୁ। ଏହାର ମ୍ୟାଟ୍ରିକ୍ସକୁ ପ୍ରଲସି ବା ପ୍ଲାଜମା କୁହାଯାଏ। ଏଥିରେ ତିନି ପ୍ରକାର କୋଷ ଥାଏ, ଯଥା ଶ୍ୱେତ ରକ୍ତ କଣିକା, ଲୋହିତ ରକ୍ତ କଣିକା ଓ ଅଣୁଚକ୍ରିକା।
ରକ୍ତର ଚିତ୍ର ଦେଖ। ରକ୍ତ ଭିତରେ ଥିବା ଲୋହିତ ରକ୍ତ କଣିକା ସେ ଭିତରକୁ ପଶିଯାଇଛି, ଦ୍ୱି ଅବତଳ, ସେଇଟା ତାର ସ୍ୱତନ୍ତ୍ରତା। ଆଉ ଶ୍ୱେତ ରକ୍ତ କଣିକା ଆଉ ଅଣୁଚକ୍ରିକା। ଅସ୍ଥି, ଏହା ଏକ କଠିନ ସଂଯୋଜକ ଟିସୁ। ଅସ୍ଥି ସହ ପେଶୀ ଟିସୁର ସଂଯୋଗ ଦ୍ୱାରା ଶରୀରର ଚଳନ ସମ୍ଭବ ହୋଇଥାଏ। ଏହାର ମ୍ୟାଟ୍ରିକ୍ସ କ୍ୟାଲସିୟମ ଓ ଫସ୍ଫରସର ଯୌଗିକ ଉପାଦାନରେ ଗଠିତ। ଏହାର ଚିତ୍ର ଦେଖ। ଅସ୍ଥି ଅସ୍ଥି କୋଷ ଦ୍ୱାରା ଗଠିତ। ଟେଣ୍ଡନ ଓ ଲିଗାମେଣ୍ଟ, ଏଠି ଦେଖ, ଟେଣ୍ଡନ ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସୁ ହେଉଛି ଟେଣ୍ଡନ। ଏଠି ଦେଖ ଲିଗାମେଣ୍ଟ, ଶରୀରର ଗୋଟିଏ ଅସ୍ଥିକୁ ଅନ୍ୟ ଏକ ଅସ୍ଥି ସହ ସଂଯୋଗ କରୁଥିବା ଟିସୁ ହେଉଛି ଲିଗାମେଣ୍ଟ। ପେଶୀ ଟିସୁ, ପେଶୀ ଟିସୁ ସାଧାରଣତଃ ସଂକୋଚନ ଓ ପ୍ରସାରଣଶୀଳ। ଏହା ଶରୀରର ଅଙ୍ଗଚାଳନା ପାଇଁ ମୁଖ୍ୟତଃ ଦାୟୀ। ଆମ ଶରୀରରେ ତିନି ପ୍ରକାର ପେଶୀ କୋଷ ରହିଥାଏ। ଦେଖ, ତାର ଉଦାହରଣ ହେଉଛି ସେଗୁଡ଼ିକ ହେଉଛି ରେଖିତ ପେଶୀ, ଅରେଖିତ ପେଶୀ, ହୃଦପେଶୀ। ଏହାର ଚିତ୍ର ଦେଖ ପେଶୀ ଟିସୁର: ହୃଦପେଶୀ, ରେଖିତ ପେଶୀ, ଅରେଖିତ ପେଶୀ। ପେଶୀ ଟିସୁ, ପେଶୀ ଟିସୁର ଆଉ ଏକ ଚିତ୍ର ଦେଖ। ଏହା ହୃଦପେଶୀ, ରେଖିତ ପେଶୀ, ଅରେଖିତ ପେଶୀ। ହୃଦପେଶୀ ହୃତ୍ପିଣ୍ଡରେ ଥାଏ, ରେଖିତ ପେଶୀ ହାତ ଗୋଡ଼ ଇତ୍ୟାଦିରେ ଥାଏ, ଅରେଖିତ ପେଶୀ ଆମର ପରିପାକ ସଂସ୍ଥାନ ଭିତରେ ଥାଏ। ଏଇ ଯେଉଁ ଦେଖୁଛ ରେଖିତ ପେଶୀ, ସେଇଟା ଆମ ନିଜ ଇଚ୍ଛା ଅନୁସାରେ ତାକୁ ଚାଳନା କରିପାରିବା, ତାକୁ ଗତି କରାଇ ପାରିବା। କିନ୍ତୁ ହୃତ୍ପେଶୀ ଆଉ ଅରେଖିତ ପେଶୀ ଏଇଟା ନିଜ ଇଚ୍ଛା ଅନୁସାରେ ଆମେ କରିପାରିବା ନାହିଁ। ସ୍ନାୟୁ ଟିସୁ, ଏହା ଏକ ସ୍ୱତନ୍ତ୍ର ଧରଣର ଟିସୁ। ଏହା ଉଦ୍ଦୀପନା ଗ୍ରହଣ କରିବା ସହ ସ୍ନାୟୁବିକ ଆବେଗ ପରିବହନ କରିଥାଏ। ଏହି ଟିସୁ ଦ୍ୱାରା ମସ୍ତିଷ୍କ, ସୁଷୁମ୍ନାକାଣ୍ଡ ଓ ସ୍ନାୟୁ ସମୂହ ଗଠିତ। ଏହାର ଚିତ୍ର ଦେଖ। ଏହା ହେଉଛି ମସ୍ତିଷ୍କ, ଏ ହେଉଛି ସ୍ନାୟୁ, ଏ ହେଉଛି ସୁଷୁମ୍ନାକାଣ୍ଡ। ସ୍ନାୟୁ କୋଷ, ଏଠି ସ୍ନାୟୁ କୋଷର ଚିତ୍ର ଦେଖ। ତାର ଯେଉଁ ଶାଖାୟିତ ଅଂଶକୁ ଡେଣ୍ଡ୍ରନ୍, ତାର ନିମ୍ନ ଅଂଶକୁ ଯେଉଁଟା ଲମ୍ବିକି ଯାଇଛି ପଛପଟକୁ ସେଇଟା ଆକ୍ସନ୍, ତାର ମଝିରେ ଅଛି ନ୍ୟଷ୍ଟି, ପଛ ପାର୍ଶ୍ୱରେ ପଛ ପାଖରେ ଅଛି ଅନ୍ତିମ ଡେଣ୍ଡ୍ରିଆ, ଆଉ କୋଷ ମୁଖ୍ୟ କୋଷକୁ କୁହାଯାଏ କୋଷପିଣ୍ଡ। ଆଉ ସ୍ନାୟୁ କୋଷକୁ ସ୍ନାୟୁ ଟିସୁର ଗାଠନିକ ଓ କ୍ରିୟାତ୍ମକ ଏକକ କୁହାଯାଏ। ଏଠି ଦେଖ ଗୋଟେ ବକ୍ସ, ଏଠିରେ ପ୍ରାଣୀ ଟିସୁ, ଉଦ୍ଭିଦ ଟିସୁ। ଇଏ ବକ୍ସ ପିଲାମାନେ ତମକୁ ଦିଆଯାଇଛି ଏଟାକୁ କରିବା ପାଇଁ। ଏପିଥେଲିଆଲ ଟିସୁ, ସଂଯୋଜକ ଟିସୁ, ପେଶୀ ଟିସୁ, ସ୍ନାୟୁ ଟିସୁ, ୟାର ସବୁ ଚିତ୍ର କରିବ। ସେପଟରେ ଉଦ୍ଭିଦ ଟିସୁ ପାରେନକାଇମା, କୋଲେନକାଇମା, ସ୍ନେରେନକାଇମା, ଜଟିଳ ଟିସୁର ଚିତ୍ର କରିବ। କିନ୍ତୁ ସେ ଚିତ୍ର ଗୁଡ଼ାକୁ ମୁଁ ଏଠି ତୁମକୁ ଦେଖେଇ ଦେଉଛି, ତମେ ନିଜେ କରିବା କଥା, ତମେ ଘରେ କରିବ ସେ ଖାତା ଏଥିରେ କାର୍ଯ୍ୟ ପତ୍ରିକାରେ। ଦେଖ, ଏଇଟା ଏପିଥେଲିଆଲ ଟିସୁ, ଇଏ ହେଉଛି ସଂଯୋଜକ ଟିସୁ, ପେଶୀ ଟିସୁ, ଇଏ ସ୍ନାୟୁ ଟିସୁ। ସେହିପରି ପାରେନକାଇମା, କୋଲେନକାଇମା, ସ୍ଲେରେନକାଇମା ଆଉ ଜଟିଳ ଟିସୁ ଭିତରେ ଜାଇଲମ ଆଉ ଫ୍ଲୋଏମ୍। ଦେଖ ପିଲାମାନେ, ତମ ବହିରେ କାର୍ଯ୍ୟଫର୍ଦ୍ଦ 2 କ ତାର କିଛି ପ୍ରଶ୍ନର ଉତ୍ତର ମୁଁ ତମ ଆଗରେ କରିଦେଇଛି, ସେଗୁଡ଼ା ଦେଖ। ପ୍ରଥମ ପ୍ରଶ୍ନ, ଟିସୁର ସଂଜ୍ଞା କ'ଣ? ନା ଟିସୁର ସଂଜ୍ଞା କ'ଣ ନା ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାରର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ଦ୍ୱିତୀୟ ପ୍ରଶ୍ନ ତାର କ, ଗୋଟିଏ କୋଷରୁ ଅନେକ କୋଷ ଡ୍ୟାସ୍ ଉପାୟରେ ପ୍ରସ୍ତୁତ ହୁଏ। ତାର ଉତ୍ତର ଅଛି କ'ଣ ନା କୋଷ ବିଭାଜନ ପ୍ରକ୍ରିୟାରେ ବା ଉପାୟରେ ପ୍ରସ୍ତୁତ ହୁଏ। ଖ, ଆମ ଶରୀରରେ ସବୁଠାରୁ ଶକ୍ତ ଟିସୁ ଡ୍ୟାସ୍ରେ ଦେଖାଯାଏ। ତାର ଉତ୍ତର ଅଛି ଆମ ଶରୀରରେ ସବୁଠାରୁ ଶକ୍ତ ଟିସୁ ଦାନ୍ତ ଓ ଅସ୍ଥିରେ ଦେଖାଯାଏ। ଗ ବା 3 ନମ୍ବର, ସରଳ ଟିସୁର ଦୁଇଟି ଉଦାହରଣ, କ ପାରେନକାଇମା, ଖ କୋଲେନକାଇମା। ଜଟିଳ ଟିସୁର ଦୁଇଟି ଉଦାହରଣ, କ ଜାଇଲେମ୍, ଖ ଫ୍ଲୋଏମ୍। ପିଲାମାନେ, ତମେ ଏବେ ଗୃହ କାର୍ଯ୍ୟ ଘରେ କରିବ। କାର୍ଯ୍ୟଫର୍ଦ୍ଦ 2 କ ଓ କାର୍ଯ୍ୟଫର୍ଦ୍ଦ 3 ତମେ ଏଗୁଡ଼ାକ ଘରେ କରି।
ପିଲାମାନେ, ଆଜି ତମେ ଉତ୍କର୍ଷର ଯେଉଁ ଅଛି ଦ୍ୱିତୀୟ ଓ ତୃତୀୟ ଦିବସ SLP, ତାର ଟିସୁ ଉପକ୍ରମର ଦ୍ୱିତୀୟ ଭାଗ ପଢ଼ିଲ, ଭିଡ଼ିଓଟିକୁ ଦେଖିଲ। ମୁଁ ଆଶା କରୁଛି ପିଲାମାନେ, ତୁମେ ଭଲ ଭାବରେ ବୁଝିପାରିଥିବ। ତେବେ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ରଖିବା।